ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ଆଜି ମୁଁ ବନେଇବି ଗୋଟେ ମଞ୍ଜାର ଗୋଟେ ରେସିପି। ଆପଣ କୁହନ୍ତୁ ତ, ଆପଣଙ୍କ ଘରେ ଯେତେବେଳେ ମଞ୍ଜା ଆସେ କ'ଣ କରନ୍ତି ଆପଣ? ନିହାତି କମେଣ୍ଟରେ ଜଣାଇବେ। ମୋର ସେମିତି ଫ୍ରିଜ୍ରେ ମଞ୍ଜା ରହି ରହିକା ଖରାପ ହେଇଯାଉଥିଲା, ସେଥିପାଇଁ ମୁଁ ଭାବିଲି ଗୋଟେ ନୂଆ ରେସିପି ବନେଇବି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଆଉ ବିନା ମସଲାରେ ମୁଁ ବନେଇଛି, ବେଶୀ କିଛି ମସଲା ନାହିଁ, ଖାଲି ପିଆଜ ଦେଇକି ବନେଇଛି। ମୁଁ ମଞ୍ଜାକୁ ଏମିତି ଗୋଲ ଗୋଲ କାଟିକି ତାପରେ ଛୋଟ ଛୋଟ ଏମିତି କାଟି ଦେଇଛି। ତାପରେ କ'ଣ କରିଛି ନା, ଟିକେ ଲୁଣ ଦେଇକି ତାକୁ ଭଲସେ ଗୋଳେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। କାହିଁକି ନା ସେ ଅଧଘଣ୍ଟେ ଯଦି ରଖିଦେବେ ନା, ତାହେଲେ ପୁରା ନରମ ବନିବ ଆପଣଙ୍କର ମଞ୍ଜା ତରକାରୀ, ଖାଇବାକୁ ଭଲ ଲାଗିବ, ଟେଷ୍ଟି ଲାଗିବ, ମାନେ ହାର୍ଡ଼ ଲାଗିବନି ଆଉ ଖାଇବାକୁ। ସେଥିପାଇଁ ଏଇ ପ୍ରୋସେସ୍ଟି ନିହାତି କରିବେ, ଜମା ବି ସ୍କିପ୍ କରିବେନି ସାଙ୍ଗମାନେ। ଦେଖିପାରୁଥିବେ ମୁଁ ଏମିତି ମାନେ ହାତରେ ମକଚି ଦେଇଛି, ଚକଟି ଦେଇଛି। ତାପରେ ଗୋଟେ ଥାଳି ଢାଙ୍କୁଡ଼ିକି ତାକୁ ମାନେ କଭର୍ କରିକି ତାକୁ ଛାଡ଼ି ଦେଇଛି ଅଧଘଣ୍ଟେ ପର୍ଯ୍ୟନ୍ତ। ତାପରେ ଅଧଘଣ୍ଟେ ପର୍ଯ୍ୟନ୍ତ ଦେଖିବା, ଅଧଘଣ୍ଟେ ପରେ ଦେଖିପାରୁଥିବେ କଲର୍ ତାର ଚେଞ୍ଜ ହେଇଯାଇଛି ଟିକେ, ଏମିତି ଦେଖାହେଉଛି, କାହିଁକି ନା ଫ୍ରିଜ୍ରେ ରହିଯାଇଥିଲା ତ ସେଇଥିପାଇଁ କଲର୍ଟା ତାର ଏମିତି ଦେଖାହେଉଛି। ଆପଣ ଫ୍ରେଶ୍ ମଞ୍ଜା ଯଦି ନେବେ ତାହେଲେ ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ମୁଁ କ'ଣ କରିଛି ନା, ପାଣି ଦେଇକି ତାକୁ ସେଇ ଯେଉଁ ଲୁଣରେ ଆମେ ଦେଇଥିଲେ ତ ସେଇଥିପାଇଁ ତାକୁ ପାଣିରେ ଭଲସେ ଧୋଇକି ତାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ଛାଣି ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ ମୁଁ ସେ ମଞ୍ଜା ଗୁଡ଼ିକ ଦେଇଦେଇଛି। ତା ସହିତ ମୁଁ ଦେଇଦେଇଛି ବାଇଗଣ, ଗୋଟେ ଛୋଟ ବାଇଗଣ କାଟିକି ଦେଇଛି ଏମିତି ଛୋଟ ଛୋଟ। ଆଳୁ ମଧ୍ୟ ଏମିତି ଦେଖିପାରୁଥିବେ ମୁଁ ଛୋଟ ଛୋଟ କାଟିକି ନେଇଛି। ଆଳୁ ବାଇଗଣ ମୁଁ ନେଇକି ତାକୁ ପ୍ରେସର୍ କୁକର୍ରେ ଦେଇଦେଇଛି। ଏମିତି ମୁଗ ଡାଲି ନେଇଛି, ମୁଁ ହାଫ୍ କପ୍ ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ ନେଇପାରିବେ। ତାକୁ ଭଜା ମୁଗ ଡାଲି ନେବେ, ମୁଁ ଧୋଇକି ତାକୁ ନେଇଯାଇଛି, ସେଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି, ଆଉ କିଛି ଦେଇନି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଟିକେ ପାଣି ଇଚ୍ଛା କଲେ ଦେବେ, ମୋର ଯେହେତୁ ମଞ୍ଜା ସହିତ ଅଳ୍ପ ପାଣି ରହିଯାଇଥିଲା ମୁଁ ଆଉ ପାଣି ଦେଇନି। ଗୋଟେ କପ୍ ମୁତାବକ ଆପଣ ପାଣି ଦେଇପାରିବେ। ତାପରେ ପ୍ରେସର୍ କୁକର୍ରେ ଦେଇକି ତାକୁ ଗୋଟେ ହୁଇସିଲ୍ ପାଇଁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ବେଶୀ ହୁଇସିଲ୍ ମାରିବେନି, ଗୋଟେ ହୁଇସିଲ୍ ଦେଲେ ବହୁତ ବଢ଼ିଆ ଭାବରେ ସେ ସିଝିଯିବ। ଦେଖିପାରୁଥିବେ ମୁଁ ତାକୁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଅପେକ୍ଷା କରିଛି ଗୋଟେ ହୁଇସିଲ୍ କେତେବେଳେ ସେ ମାରିବ। ବେଶୀ କିଛି ମସଲା ପଡ଼ିବନି ଆଉ ବହୁତ ଜଲ୍ଦି ହେଇଯିବ ସାଙ୍ଗମାନେ। 5 ମିନିଟ୍ ଭିତରେ ଆପଣଙ୍କର ରେସିପି ତିଆରି ହେଇଯିବ। ଆଉ ୟାକୁ ଭାତ ସହିତ କିମ୍ବା ପଖାଳ ସହିତ, ରୁଟି ସହିତ, ଯାହା ସହିତ ଆପଣ ଇଚ୍ଛା କଲେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ଦେଖନ୍ତୁ ଏଇ ରେସିପିଟି। ମାନେ ମୁଁ ଥରେ ମୋ ଭାଉଜ ଥରେ ବନେଇକି ଦେଇଥିଲେ, ସେଥିପାଇଁ ମନେ ପଡ଼ିଗଲା ସେ ରେସିପିଟା, ଆଉ ବହୁତ ବଢ଼ିଆ ଲାଗିଥିଲା, ବହୁତ ଟେଷ୍ଟି ଲାଗିଥିଲା। ସେଇଥିପାଇଁ ମୁଁ ଭାବିଲି ସେ ରେସିପିଟି ବନେଇବି, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତାପରେ ସିଝିଗଲା ପରେ ମୁଁ କରେଇରେ ଦେଇଦେଇଛି ସୋରିଷ ତେଲ, ତାପରେ କଳା ଜିରା ଦେଇଦେଇଛି ଗୋଟେ ଚାମଚ। ତାପରେ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ସେଇଠି ଆଡ଼୍ କରିଦେଇଛି। ଶୁଖିଲା ଲଙ୍କା 4ଟି ଦେଇଛି, କଞ୍ଚା ଲଙ୍କା ସେମିତି 4ଟି ଦେଇଛି, ତାକୁ ଚିରିକି ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ କଞ୍ଚା ଲଙ୍କା। ତାପରେ ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଇଛି। ଏଠି ଆଉ କିଛି ପଡ଼ିବନି, ଖାଲି ପିଆଜ ଦେଇକି ହିଁ ତାକୁ ଛୁଙ୍କ କରାଯିବ। ସେଥିରେ ଦେଖିବେ ଆପଣ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ପିଆଜ ଯେତେବେଳେ ଲାଲ ହେଇଯିବ, ବେଶୀ ଲାଲ ହେବା ଦରକାର ନାହିଁ, ଅଳ୍ପ ଟିକେ ଲାଲ ଯେତେବେଳେ ହେଇଯିବ ସେତେବେଳେ ସେଇ ମଞ୍ଜାକୁ ଯେଉଁ ଆମେ ସିଝେଇକି ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେବେ। ତାପରେ ଭଲ ଭାବରେ ମିକ୍ସ କରିଦେବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ ବନେଇକି ନିହାତି ଖାଇବେ। ଆମର ବନିଗଲା ମଞ୍ଜା ତରକାରୀ। ଆଉ ସେଥିରେ ମୁଁ ଲଙ୍କା ଗୁଣ୍ଡ ଖାଲି ଦେଇଛି, ଆପଣ ଚାହିଁଲେ ଦେବେ, ଯଦି ବେଶୀ ଟିକେ ରାଗ ଖାଉଥିବେ ତାହେଲେ ଲଙ୍କା ଗୁଣ୍ଡ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆମର ଯେହେତୁ ଟିକେ ରାଗ ଖାଆନ୍ତି ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏଇଠି ଦେଇଛି। ଆଉ ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ଆଉ ଟିକେ ଦେବେ, ତାପରେ ବାହାର କରିଦେବେ। ବର୍ତ୍ତମାନ ହେଇଗଲା ମଞ୍ଜା ଘାଣ୍ଟ, ବିନା ମସଲାରେ ମଞ୍ଜା ଘାଣ୍ଟ।
ଆପଣ ଥରେ ବନାନ୍ତୁ ଆଉ ସବୁଦିନ ୟାକୁ ଥରେ ଖାଇଲେ ନା ସବୁଦିନ ୟାକୁ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ଜାଗାକୁ ତାକୁ ବାହାର କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ମୁଁ ଭାତ ସହିତ ସର୍ଭ କରିଛି। ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଇବେ।